ଦୀର୍ଘ ୩ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲା ଜଙ୍ଗଲୀ ଭାଲୁ। ୩ ଘଣ୍ଟାର ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ଘରେ ପଶିଥିବା ଏକ ଜଙ୍ଗଲୀ ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରଣୀଚଛରା ଗ୍ରାମରେ ଆଜି ଦିନ ୧୨ଟା ବେଳେ ଗ୍ରାମର ଯୋଗୀ ସାନ୍ତଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶିଯାଇଥିଲା। ସେହି ସମୟରେ ଘର ଭିତରେ ୪ ଜଣ ଲୋକ ରହିଥିବା ବେଳେ ସୌଭାଗ୍ୟବଶତଃ ଭାଲୁଟି କାଠ ରଖିଥିବା ରୁମ୍ ଭିତରେ ପଶିଯାଇଥିଲା। ଫଳରେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ହଠାତ୍ ଏ ସମ୍ପର୍କରେ ଜାଣିପାରି ପରିବାର ଲୋକେ ଭାଲୁ ପଶିଥିବା ରୁମ୍କୁ ବାହାର ପଟୁ ବନ୍ଦ କରିଦେଇଥିଲେ। ତେବେ ଏ ସମ୍ପର୍କରେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ୭ ଜଣିଆ ୱାଇଲ୍ଡ ଲାଇଫ୍ର ସ୍ୱତନ୍ତ୍ର ଟିମ୍ ଆସି ଭାଲୁକୁ ଦୀର୍ଘ ୩ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଭାଲୁକୁ ଚିକିତ୍ସା କରି ଜଙ୍ଗଲକୁ ଛଡ଼ାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆମେ ଘର ବାହାରେ ରେଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଳାଇଲୁ ୪ ଜଣ, ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ବଲଲା କାଜେ ଆମେ ବାହାରିଲୁ। ଆମର ଘରେ ଭାଲୁ ଗଲା ଅଛି ଆଜ୍ଞା।
କୋନ କାଠ ରଖବା ଜାଗା ନା କୋନ ଜାଗା ନା ଅଛି?
କାଠ ରଖବୁ ଆଜ୍ଞା, କାଠ ରଖବା ଜାଗା ନେ।
ଗଜମତି ଘରେ କୁଆଡ଼ୁ ଅଚାନକ ବାହାରି ହେଲା ଭାଲୁ, ଆରି ପଶିଗଲା ଘର ଭିତରେ। ଘର ଭିତରେ ପଶିକରି ତାଙ୍କୁ ସେ ୧୨ଟା ଖଣ୍ଡେ ହେଇଥିଲା ତ ରୋଷେଇବାସ କରୁଥିଲେ। ଘରେ ପଶିଗଲାରୁ ସେମାନଙ୍କୁ ଗାଁ ବାଲା ଯାଇକି ଉଦ୍ଧାର କରିକିରି ସେ ଭାଲୁକୁ ସେ ଭିତରେ ଏକା ରହିଯାଇଛି। ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଲୁଟା ଭିତରେ ତାକୁ ତାଲା ମାରିକି ବନ୍ଦ କରି ରଖାହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି। ଏଇଟା କେଉଁ ପ୍ରକାର କିସ୍ କଲେ କେମିତି କରି ନେବେ ସେଟାକୁ ଭାବୁଛୁ ଆମେ।
ଭାଲୁଟା ମେଦିନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଆସି ତାକୁ ବହୁତ ୪-୫ ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି।
ନବରଙ୍ଗପୁରରୁ ରାମପ୍ରସାଦ ବିଷୟୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।